କୋରୋନା ମୁକାବିଲା ଲାଗି ଜାରି ରହିଛି ଲକଡାଉନ। ଭୁବନେଶ୍ୱରରେ ଲକଡାଉନ ସତ୍ତ୍ୱେ ବଢ଼ିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବିଶେଷ କରି ବଢ଼ୁଛି ସ୍ଥାନୀୟ ସଂକ୍ରମଣ। ଯେଉଁ ନିର୍ଦ୍ଦିଷ୍ଟ ସମୟରେ ହାଟ ଓ ଜରୁରୀ ସାମଗ୍ରୀ ଦୋକାନ ଖୋଲୁଛି, ସେ ସମୟରେ ଭିଡ଼ ଜମୁଛି। ମାଛ ଓ ମାଂସ ବଜାରରେ ରହୁନି ସାମାଜିକ ଦୂରତା, ଫଳରେ ସଂକ୍ରମଣ ବ୍ୟାପୁଛି। ତ ରାଜଧାନୀ ଭୁବନେଶ୍ୱରରେ ଲକଡାଉନ ଯଦିଓ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ସଂକ୍ରମଣ ବଢ଼ୁଛି, ଯାହାକି ଚିନ୍ତାର କାରଣ ପାଲଟିଛି। କ'ଣ ରହିଛି ସ୍ଥିତି, ଆମେ ଯିବା, ଆମ ପ୍ରତିନିଧି ନିରୁପମା ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଲଗାତାର ବଢ଼ି ଚାଲିଛି, ଲକଡାଉନ ସତ୍ତ୍ୱେ ସଂକ୍ରମଣ ବଢ଼ୁଛି, ତ କିଭଳି ରହିଛି ଆପଣ ଦେଖୁଛନ୍ତି ସକାଳୁ ସକାଳୁ ରାଜଧାନୀର ସ୍ଥିତି?
ନିଶ୍ଚିତ ଭାବରେ ଶକ୍ତି ସାଇ, ଯଦି ଆମେ ଦେଖିବା ଗୋଟିଏ ପଟେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଅନ୍ୟପଟେ ଯଦି ଆମେ ଦେଖିବା ସାଧାରଣ ଲୋକ ସବୁ ଜାଣିଶୁଣି ବା ବୁଝି ମଧ୍ୟ ଅବୁଝା ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ 1 ନମ୍ବର ହାଟରେ ଏବଂ 1 ନମ୍ବର ହାଟର ଦୃଶ୍ୟ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଲକଡାଉନ ଚାଲିଛି ଏବଂ ହାଟରେ ଯେଉଁଭଳି ଭାବରେ ଭିଡ଼ ଚାଲିଛି, କେହି ହେଲେ କେବେ କହିବେ ନାହିଁ ଯେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଲକଡାଉନର ସ୍ଥିତି ରହିଛି। ଏବଂ ସକାଳୁ ସକାଳୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନାଁରେ ଗୋଟିଏ ଜାଗାରେ ଯେତେବେଳେ ଶହ ଶହ ଲୋକ ଏକାଠି ହେଉଛନ୍ତି, ନିଶ୍ଚିତ ଭାବରେ ଏହା ଏକ ବିପଜ୍ଜନକ ବିଷୟ ବୋଲି ଯେକେହି ଦେଖିଲେ ମଧ୍ୟ ବାରି ହୋଇପଡ଼ିବ। ଏବଂ ମୁଁ ଆପଣଙ୍କୁ ଶକ୍ତି ସାଇ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ 1 ନମ୍ବର ହାଟ, ଯାହା ମୁଖ୍ୟ ହାଟଠାରୁ ତାର ପଛପଟେ ଥିବା ମଦର୍ସ ପବ୍ଲିକ ସ୍କୁଲ ପଡ଼ିଆକୁ ଉଠି ଆସିଛି, ଯେହେତୁ ଏକ ବିଶାଳ ପଡ଼ିଆ ରହିଛି ଏବଂ ଲୋକମାନେ ସୁବିଧାରେ କିଭଳି ଭାବରେ କିଣାକିଣି କରିପାରିବେ, ସାମାଜିକ ଦୂରତା ବଜାୟ ରହିପାରିବ, ତାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। କିନ୍ତୁ ଯଦି ଆମେ ଏଠି ମଧ୍ୟ ଦେଖିବା ସ୍ଥିତି ସଙ୍ଗୀନ ହୋଇଛି। ସାଧାରଣ ଲୋକ ଯଦି ଆମେ କହିବା କେହି ହେଲେ ବି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯଦି ଆମେ କହିବା ସାଧାରଣ ଲୋକ ଭୁଲି ଯାଉଛନ୍ତି, କାରଣ ଯେତେବେଳେ କିଣା ବିକାର କଥା ଆସୁଛି ନିଶ୍ଚିନ୍ତ ଭାବରେ ମସଗୁଲ ହୋଇଯାଉଛନ୍ତି ଏବଂ ଭୁଲି ଯାଉଛନ୍ତି ଯେ କରୋନା ସଂକ୍ରମଣ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହୁ ହୁ ହୋଇ ମାଡ଼ି ବସିଲାଣି। ଏବଂ ଗତକାଲିର ଯଦି ଆମେ ତଥ୍ୟ ଦେଖିବା ଶକ୍ତି ସାଇ, 159 ଜଣ ଯଦି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ସେଥିମଧ୍ୟରୁ 41 ଜଣ କେବଳ ଲୋକାଲ କଣ୍ଟାକ୍ଟ ଯାହା କୁହାଯାଉଛି ବା ସ୍ଥାନୀୟ ସଂକ୍ରମଣ 41 ଜଣ ରହିଛନ୍ତି, ବାକି ଅନ୍ୟମାନେ ହୋମ୍ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ କକ୍ଷରୁ ବାହାରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଯଦିଓ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ବିଏମସି ସିଲ୍ କରିଛି, କିନ୍ତୁ ସାଧାରଣ ଲୋକଙ୍କର ଏଭଳି ଭାବରେ ଯେଉଁ ଲକଡାଉନ ସମୟରେ ଘରୁ ବାହାରିବା, ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ଭିଡ଼ କରିବା ନିଶ୍ଚିନ୍ତ ଭାବରେ ବିଏମସି ପାଇଁ ହଉ, ପ୍ରଶାସନ ପାଇଁ ହଉ କିମ୍ବା ଅନ୍ୟ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏକ ଚିନ୍ତାର କାରଣ ପାଲଟିଛି। ଯେଉଁଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି, କେହି କେହି ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଆମେ ଯଦି ଦେଖିବା ନିଶ୍ଚିନ୍ତ ଭାବରେ ଏକ ପ୍ରକାର ଖାମଖିଆଲି ମନୋବୃତ୍ତି ଲୋକଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ମଧ୍ୟ ରହିଛି। ଯଦିଓ ଏତେ ସଂକ୍ରମଣ ବଢ଼ିବାରେ ଲାଗିଛି, କିନ୍ତୁ ମାସ୍କ ନ ପିନ୍ଧିବା ମଧ୍ୟ ସେମାନେ ବେଳେବେଳେ ଠିକ୍ ଭାବୁଛନ୍ତି, କାରଣ ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱର ସହକାରେ ନେଇନାହାନ୍ତି। ଇଏ ହେଉଛି ତାର ନଗ୍ନ ଚିତ୍ର। ଏବଂ କେତେ ବା ଆମେ ଯଦି ଦେଖିବା ସାଧାରଣ ଲୋକଙ୍କ ମଧ୍ୟରେ ବି ରହୁଛି ଏବଂ କ୍ୟାମେରା ପଡ଼ିବା ପରେ ସେମାନେ ମଧ୍ୟ କେହି କେହି ମାସ୍କ ପିନ୍ଧୁଛନ୍ତି, ନଚେତ୍ ମାସ୍କ ପିନ୍ଧିବାକୁ ମଧ୍ୟ ସେମାନେ ଭୁଲି ଯାଇଛନ୍ତି ଏବଂ ତାକୁ ମଧ୍ୟ ଖାମଖିଆଲି ଭାବରେ ନେଉଛନ୍ତି। ଯାହା ଶକ୍ତି ସାଇ ଆପଣ ତ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭିଡ଼ ରହିଛି। ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ, ଯେଉଁଠି ବ୍ୟବସାୟିକଠୁ ଆରମ୍ଭ କରି ଗ୍ରାହକ ସମସ୍ତେ ଏକ ପ୍ରକାର ଖାମଖିଆଲି ମନୋବୃତ୍ତିରେ ରହିଛନ୍ତି। ନିଶ୍ଚିନ୍ତ ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କୌଣସି ବାଧକ ନାହିଁ, ବିଏମସି ତାକୁ ଅନୁମତି ଦେଇଛି, କିନ୍ତୁ ପରିବା କିଣିବା ନାଁରେ ଯେଉଁଭଳି ଭାବରେ ଭିଡ଼ ଚାଲିଛି ଏବଂ ଆପଣମାନେ ଦେଖିପାରୁଥିବେ ଏକାଠି କିଭଳି ଭାବରେ ଯେଉଁ ମିନିମମ୍ ଦୂରତା କୁହାଯାଇଥିଲା 6 ମିଟର, ତାକୁ ମଧ୍ୟ ସେମାନେ ମାନୁନାହାନ୍ତି, କେହି କେହି ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ନିୟମକୁ ଉଲ୍ଲଂଘନ କରାଯାଉଛି ଏବଂ ପରିବା ହାଟରେ ଇଏ ହେଉଛି ତାର ଦୃଶ୍ୟ। ଶକ୍ତି ସାଇ।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମକୁ ଦେଖାଉଥିଲେ ଭୁବନେଶ୍ୱରର 1 ନମ୍ବର ହାଟର ଦୃଶ୍ୟ, ଯେଉଁଠିକି ଲକଡାଉନ ଚାଲିଛି, କିନ୍ତୁ ତା ସତ୍ତ୍ୱେ ସେଠି ନିୟମକୁ ପାଳନ କରାଯାଉ ନାହିଁ, ନିୟମକୁ ସମସ୍ତେ ଏଡ଼ାଇ ଯାଉଛନ୍ତି। ନା ସାମାଜିକ ଦୂରତା ଠିକ୍ ଭାବରେ ପାଳନ କରୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ, ନା ମାସ୍କ ପିନ୍ଧିବା ଯେଉଁ ବାଧ୍ୟତାମୂଳକ କରାଯାଇଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।